ଆଜି ମନ୍ଦିରର ମୁଖ୍ୟ କାମ ପ୍ରାୟ ଶେଷ ହେଇଗଲାଣି। ଏବେ ମନ୍ଦିର ଉପରେ ଦଧିନଉତି କାମର ଲଗାତାର କାମ କରିବା ପରେ ଆମେ ସାରିଦେଲୁଣି। ଦଧିନଉତିଟା ମନ୍ଦିର ଉପରେ ଠିକ୍ ଭାବରେ ବସିବା ବହୁତ ଜରୁରୀ ନା, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କାମ ସାରିଛୁ, କିନ୍ତୁ ଭଲ ଭାବରେ କାମ କରିଛୁ। ତେଣୁ ଆମେ ମାପଚୁପ ହେଇ ସାବଧାନରେ କାମ କରିବାକୁ ପଡ଼ୁଛି। ମୁଁ ଦେଖନ୍ତୁ, ଧୀରେ ଧୀରେ ମନ୍ଦିର ଉପରେ ଦଧିନଉତି କାମ ମଧ୍ୟ ଆକାର ନେଉଛି। ଦେଖିଲେ ମନଟା ପୁରା ଖୁସି ଲାଗୁଛି। ଏ କାମଟା ଶେଷ ହେଲେ ମନ୍ଦିରର ଉପର ଭାଗ ଆହୁରି ମୁଁ ଭଲ ଭାବରେ ଆପଣଙ୍କୁ ଦେଖେଇବି। ଆପଣ ନିଶ୍ଚିତ ଗୋଟେ ଛୋଟିଆ କମେଣ୍ଟ କରିଦେବେ। ଆମେ ସମସ୍ତେ ମିଶି ମଧ୍ୟ ପରିଶ୍ରମ କରୁଛୁ ନା। ଏବେ ଦଧିନଉତି କାମ ପ୍ରାୟ ଶେଷ ହେଲାଣି। ଏହାପରେ ଆମେ ବସନ୍ତ କାମ ମଧ୍ୟ ଶେଷ କଲୁଣି, ପ୍ରାୟ ଶେଷ କରିଦେଲୁଣି। ଆଉ ଅଳ୍ପ ଗୋଟେ ଯୋଡ଼େ କାମ ବାକି ଅଛି, କିନ୍ତୁ ପ୍ରାୟ ସରିଗଲାଣି। ବସନ୍ତ କାମଟା ମଧ୍ୟ ସାବଧାନରେ କରିବାକୁ ପଡ଼ୁଛି ନା, ସେ ଛୋଟ ଛୋଟ ଟିକେ ଡିଜାଇନ୍ ହେଉଛି ନା, ସେଥିପାଇଁ ଭଲ ଭାବରେ କରିବାକୁ ପଡ଼ୁଛି। କାମଟା ହିଁ ଆପଣଙ୍କୁ ସୁନ୍ଦର ଲାଗିଲେ ପ୍ଲିଜ୍ ନିଶ୍ଚିତ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ ସାଙ୍ଗମାନେ, ମିଶିକି ଆମେ ସବୁ କାମ କରୁଛୁ, ସମସ୍ତେ ନିଜ ନିଜ କାମରେ ମଧ୍ୟ ବ୍ୟସ୍ତ ଅଛୁ। ଆଜି ଦିନ ସାରା କାମ କରି ଟିକେ ଥକି ଯାଉଛୁ, କିନ୍ତୁ ମନ୍ଦିରର ରୂପ ଦେଖିଲେ ସବୁ ଥକା ମଧ୍ୟ ଭୁଲି ଯାଉଛୁ। ଏବେ ମନ୍ଦିର ଉପର ଅଂଶକୁ ଦେଖନ୍ତୁ, ଆଗଠାରୁ ବହୁତ ମୋତେ ଭଲ ଲାଗୁଛି। ଆମ 6 ଜଣଙ୍କ ପରିଶ୍ରମ ମଧ୍ୟ ବୃଥା ଯାଇନି। ଦଧିନଉତି କାମ ଆମ ମାନେ ଧୀରେ ଧୀରେ ଆମେ ଯେଉଁ କରୁଛୁ, ଆଉ ଟିକେ ଆଉ ବାକି ରହିଯାଇଛି, କିନ୍ତୁ ସବୁ କାମ ଯାହା ପ୍ରାୟ କାମ ସରିଗଲାଣି, କିନ୍ତୁ ଭଲ ଲାଗୁଛି। ଆଜିର କାମ ପ୍ରାୟ ସରିଗଲାଣି ନା, ଏବେ ସମସ୍ତେ ମିଶିକି ଟିକେ ବସିଛୁ। ଦିନ ସାରା କାମ କରିବା ପରେ ଏମିତି ସାଙ୍ଗରେ ମିଶିକି ଟିକେ ଗପସପ କରିବାର ବହୁତ ମଜା କିଛି ଅଲଗା। ଆମ 6 ଜଣ ଏକାଠି ବସିଛୁ, ଟିକେ କାମର କଥା କହୁଛୁ, ଟିକେ ମଜା କରୁଛୁ, ଟିକେ ମଜାମସ୍ତି ମଧ୍ୟ ଚାଲିଛି। କାମ ଯେତେ କଷ୍ଟ ହଉ ମଧ୍ୟ ସାଙ୍ଗସାଥି ଭିତରେ ହସି ହସି ସବୁ କଷ୍ଟ ମଧ୍ୟ କଟିଯାଏ। ଆଜି କିଏ କେତେ କାମ କଲା, କାହାର କେତେ କାମ ମଧ୍ୟ ରହିଲା, କିଏ କେମିତି କାମ କଲା, ସେ କଥା ଆମେ ନେଇ ଗପସପ ହୁଏ, ଆମେ ଖଟି ମଧ୍ୟ ଚାଲିଛି। ଦିନସାରା ମନ୍ଦିର କାମ ଆଉ ସନ୍ଧ୍ୟାରେ ସାଙ୍ଗମାନଙ୍କ ସହିତ ଏମିତି ଖଟି, ଏହା ହିଁ ଆମ ଦିନର ମଜା। ଆମେ ଭାବୁଛୁ ଏଇ ମନ୍ଦିରଟା କାମଟା ଯେତେବେଳେ ପୁରା ଶେଷ ହେବ ନା, ସେଦିନ ଆମକୁ ସମସ୍ତଙ୍କୁ ଆହୁରି ମଧ୍ୟ ଖୁସି ଲାଗିବ। ଆଜି ଯେତିକି ଆମେ କାମ କଲୁ ନା, ତାକୁ ଦେଖି ମଧ୍ୟ ମନଟା ସତରେ ଖୁସି ଲାଗିବ। ଆମ ସମସ୍ତଙ୍କ ପରିଶ୍ରମ ଦେଖାଯାଉଛି। ଏବେ ସମସ୍ତଙ୍କୁ ଥରେ ଦେଖନ୍ତୁ, ସରି, ଏବେ ମନ୍ଦିରଟା ଭଲ ଭାବରେ ଦେଖନ୍ତୁ। ଆଉ ମଧ୍ୟ ଆମ 6 ଜଣ ସାଙ୍ଗ ମଧ୍ୟ ଦେଖୁଛୁ, କାମ ସରିବା ପରେ ଏମିତି ଖଟି ଚାଲିଛି ଯେ ଯିଆର ସବୁ ମଜାମସ୍ତି କରୁଛନ୍ତି, କିଏ ମନ୍ଦିର କାମ ଫଟୋ ଉଠାଉଛି, କିଏ ବସିକି ମଜାମସ୍ତି କରୁଛନ୍ତି। ହଉ, ଆମ ତ କାମ ସବୁ ଟିକେ ଦେଖିଲେ, ଅନ୍ୟ ବ୍ଲକରେ ମଧ୍ୟ ଦେଖିବେ। ତାହେଲେ ଆଜି ବ୍ଲକ ଏତିକି ରଖୁଛି, ଆଜି ବ୍ଲକରେ ଏତିକି ଶେଷ କରୁଛି। କାମ, ପରିଶ୍ରମ ଆଉ ସାଙ୍ଗମାନଙ୍କ ସହିତ ଖଟି, ଏହା ହିଁ ଆମ କେଉଁଝର ଦିନ, କେଉଁଝରରେ ଦିନ କଟିଲା। ଜୟ ଜଗନ୍ନାଥ, ରହୁଛି। ଆମେ ମୋଟ 6 ଜଣ ଆସିଛୁ ଏ କାମ କରିବାକୁ। ଆଜି ଆପଣମାନଙ୍କୁ କାମର ପୁରା ଦୃଶ୍ୟ ଦେଖେଇବି। ସକାଳୁ ଆସିବା ପରେ ପ୍ରଥମେ ଆମେ କାମ ପାଇଁ ସବୁ ସାମଗ୍ରୀ ପ୍ରସ୍ତୁତ କରୁଛୁ। ସିମେଣ୍ଟ ଓ ବାଲି ଆଉ ଅନ୍ୟାନ୍ୟ ସାମଗ୍ରୀ ଠିକ୍ ଭାବରେ ପ୍ରସ୍ତୁତ ହେଲେ କାମ କରିବା ପାଇଁ ସହଜ ହୋଇଥାଏ। ତାପରେ ଆମେ ସିମେଣ୍ଟ ପ୍ରସ୍ତୁତ କରି ମନ୍ଦିର କାନ୍ଥ ହଉ, ସିଲିଂ ହଉ, ଡିଜାଇନ୍ ଆରମ୍ଭ କରିବୁ। ଆମ ଭିତରୁ ସିମେଣ୍ଟ ମିଶାଇ କିଏ ସାମଗ୍ରୀ ନେଉଛି ଆଉ କିଏ କାନ୍ଥରେ ଡିଜାଇନ୍ ଆରମ୍ଭ କରୁଛି। ସମସ୍ତେ ନିଜ ନିଜ କାମ କରିବା ସହ ପରସ୍ପରକୁ ସାହାଯ୍ୟ ମଧ୍ୟ କରୁଛୁ। ଏହି ମନ୍ଦିରରେ ଧୀରେ ଧୀରେ ଆମ ଆଖି ଆଗରେ ଆକାର ନେଉଛି। ଦେଖିଲେ ଆପଣମାନେ ଜାଣିପାରିବେ କେମିତି କ'ଣ ଲାଗୁଛି। କାମଟା ସହଜ ନୁହେଁ, ପରିଶ୍ରମ ବହୁତ ଅଛି, କିନ୍ତୁ ମିଶିକି କାମ କଲେ ସବୁକିଛି ଆମକୁ ସହଜ ଲାଗୁଛି। ଏବେ ଆମେ ମନ୍ଦିରଟା ମୁଖ୍ୟ ଦ୍ୱାର ପାଖରେ କାମ କରୁଛୁ। ଏଠାରେ ଭଲ ଫିନିସିଂ ଦେଖିବାକୁ ପଡ଼ିବ। ମନ୍ଦିର କାମରେ ମାପଟା ଜରୁରୀ, କିନ୍ତୁ ଭୁଲ ହେଲେ ପରବର୍ତ୍ତୀ କାମରେ ସମସ୍ୟା ହୋଇଥାଏ। ଚାଲନ୍ତୁ, ଏବେ ଆପଣମାନଙ୍କୁ ମନ୍ଦିର ଭିତର ଅଂଶକୁ ଦେଖାଇବି। ଏଠାରେ ମଧ୍ୟ କାମ ଚାଲିଛି। କାନ୍ଥକୁ ସୁନ୍ଦର ଭାବରେ ସିମେଣ୍ଟ ଦେଇ ଡିଜାଇନ୍ ଆଙ୍କା ଚାଲିଛି। ଏଇ ଫିନିସିଂ କାମ ଶେଷ ହେଲେ ମନ୍ଦିର ରୂପ ଆହୁରି ସୁନ୍ଦର ଦେଖାଯିବ। ଦେଖନ୍ତୁ, ଆମ 6 ଜଣ ମିଶି କେମିତି ପରିଶ୍ରମ କରୁଛୁ। ସମସ୍ତଙ୍କ ନିଜ ନିଜ ଦାୟିତ୍ୱ ଅଛି। କାମ ମଝିରେ ଥକିଗଲେ ଟିକେ ବିଶ୍ରାମ ନେଉଛୁ, ପାଣି ପିଉଛୁ ଏବଂ ପୁଣି ଆଧରେ କାମ ଲାଗି ପଡ଼ୁଛୁ। ଆମ ପାଇଁ ଏହି କାମ କେବଳ କାମ ନୁହେଁ, ନିଜ ହାତରେ ଗୋଟେ ମନ୍ଦିର ତିଆରି କରିବାର ଅନୁଭୂତି। ଦେଖୁ ଦେଖୁ ମନ୍ଦିରର କାନ୍ଥ ଆଉ ଉପର ଅଂଶ ବହୁତ ଭାବରେ ତିଆରି ହେଇଗଲାଣି। ଦିନସାରା ଏମିତି ପରିଶ୍ରମ ପରେ ଥକା ଲାଗେ, କିନ୍ତୁ କାମଟା ଦେଖିଲେ ସବୁ ଥକା ଆମ ପୁରା ଭୁଲି ହେଇଯାଏ। ଆମେ ଚାହୁଁଛୁ ମନ୍ଦିରଟା କାମଟା ଭଲ ଭାବରେ ଶେଷ ହେଉ ଆଉ ସମସ୍ତଙ୍କୁ ଭଲ ଲାଗୁ। ଏବେ ପୁଣି ସମସ୍ତେ ନିଜ ନିଜ କାମରେ ଲାଗିଗଲୁ।
କାମ ଯେତେ ଶୀଘ୍ର ହେବ, ମନ୍ଦିର ସେତେ ଶୀଘ୍ର ତିଆରି ହୋଇଯିବ। ଏ କାମରେ ଆମ ସମସ୍ତଙ୍କର ଏକତା ହିଁ ବଳ ଆଉ ପରିଶ୍ରମ ହିଁ ସବୁଠାରୁ ଆମର ବଡ଼ କଥା। ଆମେ ଯେତେବେଳେ ଏକାଠି ହଉ କାମ କରୁଛୁ, ସେତେବେଳେ କଷ୍ଟ ମୋତେ ଟିକେ କମ୍ ଲାଗୁଛି। କିନ୍ତୁ ଆଜି ଯେତିକି ଆମେ କାମ କରିଛୁ, ତାହା ଆମକୁ ମୋତେ ବହୁତ ଖୁସି ଲାଗୁଛି। ଆଗକୁ ଆହୁରି ଆମ କାମ ବାକି ଅଛି, ଆମେ ସମସ୍ତେ ମିଶିକି ଏହାକୁ ପୁରା କରିବୁ। କେଉଁଝରରେ ଆମ ଏ କାମ କେମିତି ଲାଗିଲା, ଆମର ଅନୁଭୂତି କେମିତି ଲାଗିଲା, ଆପଣମାନଙ୍କୁ ସେୟାର କରିବାକୁ ମୋତେ ଭୁଲିବେ ନାହିଁ। ଆଉ ଆମ ହାତର ପରିଶ୍ରମରେ ତିଆରି ହେଉଥିବା ଏଇ ମନ୍ଦିରକୁ ଦେଖିଲେ ମନରେ ଗୋଟେ ଅଲଗା ଖୁସି ମିଳୁଛି। ଆଜିର ଆମ ଏ ପ୍ରାୟ କାମ ଶେଷ ହେଇଗଲାଣି। 6 ଜଣ ମିଶିକି ଆମେ କାମ କରୁଛୁ। ଏବେ ଏଇ ଦିନର ଶେଷରେ ମନ୍ଦିରଟାକୁ ଥରେ ପଛକୁ ଠିଆ ହେଇ ଦେଖିଲେ ଲାଗୁଛି ଆଜି ପରିଶ୍ରମ ବହୁତ ସାର୍ଥକ ହେଇଗଲା। ତାହେଲେ ଆଜି ଏଥିପାଇଁ ରହୁଛି। ଆମ କେଉଁଝରରେ ସିମେଣ୍ଟ ମନ୍ଦିର କାମ ଆମକୁ କେମିତି କ'ଣ ଲାଗୁଛି, ଆମ ବ୍ଲଗ କେମିତି କ'ଣ ଲାଗୁଛି, ପ୍ଲିଜ୍ ଟିକେ ଲାଇକ୍ କମେଣ୍ଟ କରିଦେବେ। ଆଉ ଆମ ସହ ଯୋଡ଼ି ହେଇକି ରୁହନ୍ତୁ। ଜୟ ଜଗନ୍ନାଥ।